ଜୟ ଜଗନ୍ନାଥ। ଏଇ ଘଟଣା 1980 ମସିହାର। କୃଷ୍ଣଗଡ଼ରେ ଜଣେ ଜମିଦାର ରହୁଥିଲେ, ହରିହର ପଟ୍ଟନାୟକ। ତାଙ୍କର ବହୁତ ଜମିବାଡ଼ି ଥିଲା। ଗୋଟିଏ ବଡ଼ ଆମ୍ବତୋଟା ମଧ୍ୟ ଥିଲା। ହେଲେ ସେ ଆମ୍ବତୋଟାକୁ ଯିବାକୁ କେହି ବି ସାହସ କରନ୍ତି ନାହିଁ। ଏ ଘଟଣା ମୋ ସହିତ ଘଟିଥିଲା। ମୋ ନାଁ ମାନସ। ମୁଁ ଭୁବନେଶ୍ୱରରେ ରହି ପାଠ ପଢ଼ୁଥିଲି। ଦୀର୍ଘ 2 ବର୍ଷ ପରେ ମୋ ଗାଁ କୃଷ୍ଣଗଡ଼କୁ ଫେରିଥିଲି। ମୁଁ ବହୁତ ଖୁସି ଥାଏ। ମୁଁ ବସ୍ ଦ୍ୱାରା ଆମ ଗାଁରେ ଯାଇ ପହଞ୍ଚିଲି। ଗାଁ ମାଟିର ବାସ୍ନା ମୁଁ ପୂରା ଭୁଲି ଯାଇଥିଲି। ମୁଁ ବସ୍ରୁ ଓହ୍ଲେଇ ପ୍ରଥମେ ଆମ ଗାଁର ଗ୍ରାମଦେବୀ ମା ମଙ୍ଗଳାଙ୍କ ଦର୍ଶନ କରି ଆସିଲି। ତାପରେ ଘରକୁ ଯାଇ ବାପା ମାଆଙ୍କୁ ଦେଖା କଲି। ଆମେ 2 ବର୍ଷ ପରେ ଦେଖା ହେଉଥିଲୁ। ମୁଁ ବାପା ଆଉ ମାଆଙ୍କୁ ଜାକି ଦେଇ କାନ୍ଦି ପକେଇଲି। ଆମ ତିନି ଜଣଙ୍କର ଆଖିରେ ଲୁହ ଥିଲା। ତାପରେ ମୁଁ ଆମ ଗାଁରେ ବୁଲିଲି। ଯାହା କୁହନ୍ତୁ, ଗାଁ ମାଟି ହେଉଛି ସ୍ୱର୍ଗ। ମୁଁ ମୋର ଦୁଇ ଜଣ ପୁରୁଣା ସାଙ୍ଗ ମନୋହର ଆଉ ରବିକୁ ଭେଟିଲି। ସେମାନେ ବି ମୋତେ ଦେଖି ପୂରା ଖୁସି ହୋଇଗଲେ। ଆମେ ଏମିତି କଥା ହଉ ହଉ ଜମିଦାରଙ୍କର ସେଇ ଆମ୍ବତୋଟା ପାଖରେ ପହଞ୍ଚିଲୁ। ସେତେବେଳେ ଆମ୍ବ ହେବା ସମୟ ଚାଲିଥିଲା। ମୋର ଆମ୍ବ ତୋଟା ଭିତରେ ଥିବା ସେ ଆମ୍ବ ଗଛ ଗୁଡ଼ିକ ଉପରେ ନଜର ପଡ଼ିଲା। ସବୁ ଆମ୍ବ ଗଛରେ ବଡ଼ ବଡ଼ ଆମ୍ବ ଭର୍ତ୍ତି ହୋଇଥିଲା। ମୁଁ ରବିକୁ ପଚାରିଲି, ଆରେ ଭାଇ, ଏଇଟା ଜମିଦାର ହରିହରଙ୍କର ଆମ୍ବ ତୋଟାଟି? ସେ କହିଲା, ହଁ। ମୁଁ ପଚାରିଲି, ଏ ଆମ୍ବ ତୋଟାରେ କ'ଣ କେହି ଜଗୁଆଳି ନାହାନ୍ତି କି? ରବି କହିଲା, ନା ରେ ଭାଇ, ଏଠି ଅନେକ ବର୍ଷ ହେଲାଣି କେହି ବି ଜଗୁଆଳି ରହୁନାହାନ୍ତି। ମୁଁ ପଚାରିଲି, ହେଲେ କାହିଁକି? ରବି କହିଲା, ଭାଇ, ଏ ଆମ୍ବ ତୋଟାରେ ପ୍ରେତାତ୍ମାମାନଙ୍କର ବାସ ଅଛି। ମୁଁ କିଛି ସମୟ ଯାଏଁ ଚୁପ୍ ରହିଲି ଆଉ ତାପରେ ଜୋରରେ ହସିଲି। କହିଲି, ଆରେ ଭାଇ, ତୁ ପାଠଶାଠ ପଢ଼ିକି ଏମିତି କ'ଣ କଥାବାର୍ତ୍ତା କରୁଛୁ? ଭୂତ ପ୍ରେତ କିଛି ନଥାନ୍ତି। ନାଇଁରେ ଭାଇ, ଏଠି ସତରେ ଭୂତ ଅଛନ୍ତି, ମନୋହର କହିଲା। ମୁଁ କହିଲି, ଆଚ୍ଛା, ତାହେଲେ ତମେମାନେ କ'ଣ କେବେ ଏଇଠି ଭୂତ ଦେଖିଛ? ସେମାନେ କହିଲେ, ନା, କିନ୍ତୁ ଆମେ ଗାଁ ଲୋକଙ୍କଠୁ ଶୁଣିଛୁ। ମୁଁ କହିଲି, ଆରେ ନା ରେ ଭାଇ, ସବୁ ମିଛ କଥା। ମୋ ଉପରେ ତମେମାନେ ବିଶ୍ୱାସ କର, ଭୂତ ପ୍ରେତ କିଛି ନଥାଏ। ତାପରେ ମୁଁ କହିଲି, ଆରେ ଭାଇ, ସେସବୁ କଥା ଛାଡ଼। ଏ ଆମ୍ବ ତୋଟାରେ ଦେଖ କେତେ ସାରା ଆମ୍ବ ହେଇଛି, ଆଉ କେହି ଜଗୁଆଳି ବି ରହୁନାହାନ୍ତି। ଚାଲୁନ ଆଜି ଆମେ ଏ ଆମ୍ବ ତୋଟାରୁ ସବୁ ଆମ୍ବ ନେଇ ଆସିବା ଆଉ ତାକୁ ବିକି କିଛି ପଇସା ମଧ୍ୟ ପାଇଯିବା। ସେମାନେ କହିଲେ, ନାଇଁ ନାଇଁ ଭାଇ, ଆମେ କ'ଣ ମରିବୁ ନା କ'ଣ? ଆମେ ସେ ଆମ୍ବ ତୋଟାକୁ ଜମା ଯିବୁନି। ତାପରେ ଆମେ ତିନି ଜଣ ଯାକ ନିଜ ନିଜ ଘରକୁ ପଳେଇଲୁ। ତାପରେ ରାତିରେ ସମସ୍ତେ ଶୋଇପଡ଼ିଲା ପରେ ପ୍ରାୟ ରାତି 11ଟା 11:30 ବେଳକୁ ମୁଁ ଘରୁ ବ୍ୟାଗ୍ଟିଏ ନେଇ ବାହାରି ପଡ଼ିଲି। ମୁଁ ଗୋଟେ ହାତରେ ବ୍ୟାଗ୍ ଆଉ ଗୋଟେ ହାତରେ ଟର୍ଚ୍ଚଟେ ଧରିଥାଏ। ଗାଁ ଯାକ ସମସ୍ତେ ଶୋଇସାରିଥାନ୍ତି। କୁକୁରମାନଙ୍କର କାନ୍ଦିବାର ସାଉଣ୍ଡ ଶୁଭୁଥାଏ। ମୁଁ ଯାଇ ଆମ୍ବ ତୋଟା ପାଖରେ ପହଞ୍ଚିଲି। ମୁଁ ଚାରିଆଡ଼କୁ ନଜର ପକେଇଲି, କେଉଁଠି କେହି ନଥାନ୍ତି। ତାପରେ ମୁଁ ସେ ଆମ୍ବ ତୋଟା ଭିତରକୁ ପଶିଲି। ସେ ଆମ୍ବ ତୋଟାର ବାଡ଼ ଡେଇଁ ଭିତରକୁ ଗଲାବେଳକୁ ମୋତେ କିପରି ଗୋଟେ ଅସ୍ୱାଭାବିକ ଲାଗିଲା। ନିଶାଚର ଜୀବମାନଙ୍କ ଶବ୍ଦ ମୋତେ ଟିକେ ଡରେଇ ଦେଇଥାଏ, କିନ୍ତୁ ତଥାପି ମୁଁ ଆମ୍ବ ଆଣିବା ନିଶାରେ ଆଗକୁ ଯାଉଥାଏ। ଯେଉଁ ଆମ୍ବ ଗୁଡ଼ା ଝଡ଼ି ତଳେ ପଡ଼ିଥିଲା, ତା ଭିତରୁ ଭଲ ଆମ୍ବ ଦେଖି ମୁଁ ଗୋଟେ ପରେ ଗୋଟେ ବ୍ୟାଗ୍ରେ ପୁରଉଥାଏ। ସେଇ ସମୟରେ ମୋତେ ପାଉଁଜିର ଶବ୍ଦ ଶୁଭିବାକୁ ଲାଗିଲା। ସେ ପାଉଁଜିର ଶବ୍ଦ ଶୁଣି ମୁଁ ଚମକି ପଡ଼ିଲି। ମୁଁ ପୁରା ସେଇ ଜାଗାରେ ବରଫ ଭଳି ଜମି ଯାଇଥିଲି। ମୋର ପଛକୁ ଚାହିଁବାକୁ ସାହସ ହେଉନଥିଲା। ତାପରେ ସେ ଶବ୍ଦ ମୋଠୁ ଟିକେ ଦୂରକୁ ଗଲା ପରେ ମୁଁ ପଛକୁ ଅନେଇଲି, ଆଉ ମୁଁ ପଛକୁ ଅନେଇ ଯାହା ଦେଖିଲି ତାହା ଏବେ ବର୍ଣ୍ଣନା କଲାବେଳକୁ ମୋର ଛାତି ଥରି ଉଠୁଛି। ମୋ ପଛରେ ଗୋଟେ ସ୍ତ୍ରୀ ଲୋକଟେ ଠିଆ ହେଇଥିଲା। ତାର ଜମା ଗୋଡ଼ ହିଁ ନଥିଲା। ସିଏ ମାଟିଠୁ 2 ଫୁଟ ଉପରେ ଠିଆ ହେଇଥିଲା। ମୁଁ ପଡ଼ି ଉଠି ଦୌଡ଼ିବାକୁ ଲାଗିଲି। ମୁଁ ଚିତ୍କାର କରୁଥାଏ, କିନ୍ତୁ ଦୁର୍ଭାଗ୍ୟବଶତଃ ମୋ ଚିତ୍କାର ଶୁଣିବା ପାଇଁ ସେଠି କେହି ବି ନଥାନ୍ତି। ତାପରେ ମୁଁ ଯାହା ଦେଖିଲି, ମୋର ହୃତ୍ପିଣ୍ଡ ଧକଧକ ହେବା କିଛି ସମୟ ପାଇଁ ବନ୍ଦ ହେଇଗଲା। ମୋ ଚାରିପଟେ କେବଳ ପ୍ରେତାତ୍ମାମାନେ ଥିଲେ। ସେ ସମସ୍ତ ପ୍ରେତାତ୍ମା ବହୁତ ବିକଟାଳ ଦେଖାଯାଉଥିଲେ। ସେମାନଙ୍କର ସମସ୍ତଙ୍କର ମୁହଁ ପୋଡ଼ି ଯାଇଥିଲା। ମୋ ଆଡ଼କୁ ଅନେଇ ସେମାନେ ବିକଟାଳ ଅଟ୍ଟହାସ୍ୟ ଆଉ ଚିତ୍କାର କରି ଲାଗିଥାନ୍ତି। ପୁରା ଆମ୍ବ ତୋଟାରେ ପୋଡ଼ା ମାଂସର ଗନ୍ଧ ଖେଳି ଉଠିଥିଲା। ସେତିକି ବେଳକୁ ମୋ ଉପରେ ଗୋଟେ ଆମ୍ବ ଗଛର ଡାଳ ଖସି ପଡ଼ିଲା।
ମୁଁ ସେଇଠି ବେହୋସ ହେଇଗଲି। ମୋ ଆଖି ଖୋଲିଲା ବେଳକୁ ମୁଁ ଗାଁର ଡାକ୍ତରଖାନାରେ ଥିଲି। ମୋ ପାଖରେ ବାପା ମା ଆଉ ରବି ଆଉ ମନୋହର ବି ଥିଲେ। ବାପା ମା ମୋତେ ସବୁ କଥା ପଚାରିଲେ। ମୁଁ ତାଙ୍କୁ ସେ ରାତିର ସବୁ ଘଟଣା କହିଲି। ତାପରେ ସେମାନେ ମୋ ଉପରେ ବହୁତ ଜୋରରେ ରାଗିଲେ। ସେମାନେ ମୋତେ କହିଲେ, ରବି ଆଉ ମନୋହର ତୋତେ ସେଠି ଯିବାକୁ ମନା କରିଥିଲେ ନା, ତାପରେ ବି ତୁ ସେଠିକି କାହିଁକି ଗଲୁ? ସେ ଜାଗାକୁ ଆଉ କେବେ ବି ଯିବୁନି। କିଛି ବର୍ଷ ତଳେ ଜମିଦାର ସେ ଜାଗାରେ କିଛି ଗଣ୍ଡଗୋଳ ପାଇଁ ଗୋଟେ ପୁରା ପରିବାରକୁ ଜୀବନ୍ତ ଜାଳି ଦେଇଥିଲେ ଆଉ ପଇସା ବଳରେ ଏ କେସ୍ଟିକୁ ଦାବି ଦେଇଥିଲେ। ତା ପରଠୁ ସେ ଆମ୍ବ ତୋଟାରେ ବିଭିନ୍ନ ପ୍ରକାର ଅଘଟଣ ହେବାକୁ ଲାଗିଲା। ଯିଏ ସେ ବାଟ ଦେଇ ଯାଉଥିଲା, ତାର ମୃତଦେହ ସେ ଆମ୍ବ ତୋଟାରେ ମିଳୁଥିଲା। ଜମିଦାରଙ୍କ ଜୀବନରେ ବି ସବୁକିଛି ଖରାପ ହେବାକୁ ଲାଗିଲା। ତାପରେ ଜମିଦାର ଗୋଟେ ତାନ୍ତ୍ରିକକୁ ଡାକିକି ଆଣିଥିଲେ। ସେ ତାନ୍ତ୍ରିକ କହିଥିଲା, ତମେ ଯେଉଁ ପରିବାରକୁ ଏଠି ଜାଳି ମାରିଦେଇଥିଲ, ସେ ପୁରା ପରିବାରର ଆତ୍ମା ଏ ଆମ୍ବ ତୋଟା ଭିତରେ ବାସ କରୁଛି ଆଉ ସେଇଥିପାଇଁ ଏସବୁ ହେଉଛି। ତାପରେ ସେ ତାନ୍ତ୍ରିକ ସେ ଜାଗାରେ ଗୋଟେ ମହାଯଜ୍ଞ କରିକି ସେ ପୁରା ଆମ୍ବ ତୋଟାଟାକୁ ଗିଳି ଦେଇଥିଲା। ତା ପରଠୁ ସେ ଆମ୍ବ ତୋଟା ଆଡ଼କୁ କେହି ବି ଯାଉନାହାନ୍ତି, କାରଣ ସେଠି ଗୋଟେ ଯୋଡ଼େ ନୁହେଁ, ଅନେକ ଲୋକଙ୍କର ଆତ୍ମା ବନ୍ଦୀ ହେଇ ରହିଛି।